ଆସନ୍ତାକାଲି ଓଡଶା ଆସିବେ କଂଗ୍ରେସ ପ୍ରଭାରୀ ଚରଣ ଦାସ ମହନ୍ତ। ଚଳଚଞ୍ଚଳ କଂଗ୍ରେସ ଶିବିର। ପିସିସି ଲବି ପାଇଁ ଲାଗି ପଡ଼ିଛନ୍ତି ନେତା। ପିସିସି ସଭାପତି କିଏ ହେବେ ସେ ବିଷୟରେ ପଚାରି ବୁଝିବେ ଚରଣ ଦାସ। ସଭାପତି ଦୌଡ଼ରେ ଆଗରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ମନ୍ତ୍ରୀ ଭକ୍ତ ଦାସ, ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ସାଂସଦ ସପ୍ତଗିରି ଉଲାକା। ଏହି ମଧ୍ୟରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ପାଖାପାଖି 4 ମାସ ହେଲା କଂଗ୍ରେସକୁ ମିଳିନି ରାଜ୍ୟ ମୁଖ୍ୟ। 14 ଜଣିଆ ଷ୍ଟାଣ୍ଡିଂ କମିଟି ଗଠନ ପରେ ଆଶା ବଢ଼ିଥିଲା, ଦୀପାବଳି ପରେ ମିଳିବ ପିସିସି ସଭାପତି। ଆସନ୍ତାକାଲି ଚରଣ ଦାସ ଆସିବାକୁ ନେଇ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା, ଯାହାକୁ ନେଇ ସଭାପତି ଦୌଡ଼ରେ ଥିବା ପୂର୍ବତନ ବିଧାୟକ ମହମ୍ମଦ ମୁକିମ କହିଛନ୍ତି, ଆଗାମୀ ଦିନରେ ଦଳର ଶ୍ରେଷ୍ଠ ନେତୃତ୍ୱ ଯଦି ମୋ ଉପରେ ଭରସା କରୁଛନ୍ତି, ତେବେ ମୁଁ ତାଙ୍କୁ ନିରାଶ କରିବି ନାହିଁ।
ଯେତେବେଳେ ଆମେ ସେଠି କାଲି ବସି ଆଲୋଚନା କରିବୁ, ଆଗେ ଷ୍ଟିୟରିଂ କମିଟି ସହିତ ସେମାନେ ଆଲୋଚନା କରିବେ, ସେମାନେ କ'ଣ ଚାହୁଁଛନ୍ତି ଆମେ ଦେଖିଲା ପରେ ସେ ପରେ ତାପରେ ଆଲୋଚନା କରିବୁ ଯେ ଓଡ଼ିଶା ପାଇଁ କ'ଣ ଭଲ ହେବ, କାହାକୁ ଦାୟିତ୍ୱ ଦେଲେ ଭଲ ହେବ, ଆମେ ଆଲୋଚନା କରିବୁ। ତେଣୁ ସେ ଘର ଭିତର କଥା, ତା ଘର ଭିତରେ ଆମେ ସୀମିତ ରଖିବୁ।
ଅନ୍ୟପଟେ ଚରଣ ଦାସ ଓଡଶା ଆସିବା ନେଇ କଂଗ୍ରେସ ବରିଷ୍ଠ ନେତା ତାରାବାହିନୀ ପତି କହିଛନ୍ତି, ମୀନାକ୍ଷୀ ନଟରାଜନ ଓ ଚରଣ ଦାସ ଉଭୟ ଗାନ୍ଧୀ ପରିବାର ସହ ଅତି ନିକଟରୁ ଜଡ଼ିତ। ଆମେ ଆଶା କରିବୁ ପିସିସି ସଭାପତି ନିଶ୍ଚିନ୍ତ ଜଣେ ଭଲ ବ୍ୟକ୍ତିଙ୍କୁ ଚୟନ କରାଯିବ।
ଏ ଯେଉଁ ଉଭୟ ଆସୁଛନ୍ତି, ଏ ଉଭୟ ହେଉଛନ୍ତି, ତାଙ୍କ ଉପରେ ଓଡ଼ିଶାବାସୀ ବିଶ୍ୱାସ ରଖିବା ଦରକାର ଯେ ଉଭୟ ଗାନ୍ଧୀ ପରିବାରକୁ କେବେ କ୍ଷତି କରିବାକୁ ଦେବେ ନାହିଁ। ସେଥିପାଇଁ ଏ ଉଭୟଙ୍କୁ ଆମର ବିଶ୍ୱାସ ରହିଛି ଏବଂ ମୁଁ ବି ଜାଣିଛି ଉଭୟଙ୍କୁ ବ୍ୟକ୍ତିଗତ ଭାବରେ ମୋର ଭଲ ସମ୍ପର୍କ, ମୁଁ ଜାଣିଛି ଯେ ଉଭୟ ନିଶ୍ଚିତ ଭାବରେ ଜଣେ ଭଲ ସଭାପତିକି କରିବେ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିଗତ ଦିନରେ ଯେତେ ଜଣ ପିସିସି ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି, ସମସ୍ତଙ୍କ ନାଁରେ ଦୁର୍ନୀତିର ଛିଟା ଲାଗିଛି। ଆଗାମୀ ସଭାପତି ଦୁର୍ନୀତିମୁକ୍ତ ହେବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।